You are watching ABS News Bulletin.
Balangir ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆଜି ଆପଣଙ୍କର କୋଭିଡ ବୁଲେଟିନ୍କେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛେ। ପ୍ରଥମେ ଆମେ ଆମ ବଲାଙ୍ଗୀର ଜିଲ୍ଲାରେ ଯେ କୋଭିଡ ସ୍ଥିତି ଅଛି, ତାର ବିଷୟରେ ଆପଣମାନଙ୍କୁ ମୁଁ ଜଣାବି। ଆମର ଲାଷ୍ଟ 7 ଦିନରେ ହାରାହାରି 13,200 ଟେଷ୍ଟ ହେଇଛେ। ୟା ପୂର୍ବରୁ ଆମର ପ୍ରତି ସପ୍ତାହରେ ଆରାଉଣ୍ଡ 8,500 ଟେଷ୍ଟ ହେଉଥିଲା, ଯେଉଁଟାକୁ ଆମେ ବଢ଼େଇ କରି 13,200, ମାନେ ହାରାହାରି 200 ଟେଷ୍ଟ ପ୍ରତିଦିନ କରାଯାଉଛି। ଆମର ପଜିଟିଭିଟି ରେଟ୍ ଯେଉଁଟା ରହିছে, ଆଗରୁ ଆମର 5.5% ରହୁଥିଲା, ଆଜିକା ସମୟରେ ସେଟା ହ୍ରାସ ହେଇ 2.65% ଆମର ଆଣ୍ଟିଜେନ୍ ପଜିଟିଭିଟି ରେଟ୍ ରହିଛି। ଟୋଟାଲ ପଜିଟିଭ କେସ୍ ଆମର ଜିଲ୍ଲାନେ ଅଛେ 7169, 7169 ଆମର ଟୋଟାଲ ପଜିଟିଭ କେସ୍ ଅଛି ମାର୍ଚ୍ଚ ମାସରୁ ଧରିକରି। ଆଉ ତା ମଧ୍ୟରୁ 6543 ପେସେଣ୍ଟ ମାନେ ରିକଭର କରିଛନ୍। ରିକଭରି ରେଟ୍ ଆରାଉଣ୍ଡ 91.3% ରହିছে। ଆଜିକା ସମୟରେ ଆକ୍ଟିଭ କେସ୍ 595, 595 ଅଛେ। ଆଉ ତାର ଭିତରୁ ଆମର ହୋମ୍ ଆଇସୋଲେସନରେ 89.2% positive patient ମାନେ ଅଛନ୍। ଜିଲ୍ଲାନେ 40ଟି ଆଇସିୟୁ ବେଡ୍ ଭିତରୁ ଆମର 15ଟି ଆଇସିୟୁ ବେଡ୍ ଆଜିକା ଡେଟ୍ରେ ଅକୁପାଏ ଅଛି। ଆମ ପାଖରେ ସଫିସିଏଣ୍ଟ ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମେ ଆମ ଜିଲ୍ଲାରେ ଆରେଞ୍ଜ କରିକି ରଖିଛୁ। ଆମର home isolation case urban local bodies, municipality, NAC ରେ ଆରାଉଣ୍ଡ 100 ଏବଂ ରୁରାଲ ଏରିଆଜରେ ଆରାଉଣ୍ଡ 431 କେସେସ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିମି ଯେ ରୁରାଲ ଏରିଆଜରେ ମଧ୍ୟ ଆପଣମାନେ ଟିକେ ବେଶୀ ସତର୍କତାରେ ରହୁନ୍। ଆପଣମାନେ ଜାଣିଥିବେ, 3 ତାରିଖରେ ଆମର Special Relief Commissioner, Government of Odisha ତରଫରୁ କଟକଣା ଜାରି ହେଇଛି ରିଗାର୍ଡିଂ ଦୀପାବଳି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପର୍ବ ଆସୁଛି। ସେଥିରେ ଆମର sale and use of fire cracker, ବାଣ ଆଉ ଯେତେ ସବୁ ଏକ ପ୍ରକାର ଫାୟାର କ୍ରାକର ରହିଛି, ସେଇଟା ତାକୁ ପ୍ରୋହିବିଟ କରାଯାଇଛି। ତାର ଆମର ଟେକ୍ନିକାଲ ଏକ୍ସପର୍ଟ କମିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେ ଅଛନ୍, ତାଙ୍କର ରେକମେଣ୍ଡେସନ ହିସାବରେ ଯଦି ଆମେ ବାଣ ଫୁଟେଇବା କି ତାକୁ ଜଳାଇବା, ସେଥିରେ ଆମର ଯୋଉ ଲୋକମାନେ ବିଭିନ୍ନ ଏଜ୍ ଗ୍ରୁପରେ, ସବୁ ଏଜ୍ ଗ୍ରୁପରେ ଯେଉଁମାନେ କୋଭିଡରୁ ରିକଭର ହେଇଛନ୍, ତାଙ୍କର ଯେହେତୁ ବଡି ଇମ୍ୟୁନିଟି, ତାଙ୍କର ଲଙ୍ଗସ ଉପରେ ଗୋଟେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ତାଙ୍କର ସୁସ୍ଥତା ପାଇଁ ଯୋଉ ଲୋକମାନେ ପଜିଟିଭ ପେସେଣ୍ଟ ଅଛନ୍ ହୋମ୍ ଆଇସୋଲେସନରେ କିମ୍ବା କୋଭିଡ ଇନଷ୍ଟିଟ୍ୟୁସନ, ତାଙ୍କର ମାନଙ୍କର ହେଲ୍ଥକୁ ନଜର ରଖିକରି ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଅନୁରୋଧ ଯେ ଏହି କଟକଣାକେ ଠିକ ଭାବରେ ପାଳନ କରିବେ ଏବଂ ଆପଣଙ୍କର ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମାରେ ଯେ ପାରମ୍ପରିକ ଭାବରେ ଆପଣମାନେ ଦୀପ ଜଳାଇ ଯେମିତି କରି ଆସୁଥିଲେ, ସେମିତି ଆପଣମାନଙ୍କୁ ଘରେ ରହିକରି ଫେଷ୍ଟିଭାଲକୁ ମନାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଅନୁରୋଧ ରହିଛି କରୁଛେ। ଯେହେତୁ ଶୀତ ଦିନ ମଧ୍ୟ ଆସୁଛେ, ଆପଣମାନଙ୍କର ଇମ୍ୟୁନିଟି ବୁଷ୍ଟିଂ ପାଇଁ ପନିପରିବା, ଫଳ, ଯୋଗ, ପ୍ରାଣାୟାମ ଆପଣମାନେ ନିଜର ଡେଲି ସେଡ୍ୟୁଲରେ ଇନକର୍ପୋରେଟ୍ କରନ୍ତୁ। ୱିଣ୍ଟର୍ସରେ ପ୍ରାୟ ଆମେ ଦେଖୁ ବହୁତ ଗୁଡ଼ା ଜାଗାରେ ପିକନିକ୍ ଏବଂ ବଡ଼ ବଡ଼ ଗ୍ୟାଦରିଂ ଏବଂ ଆଉଟିଂସ୍ ହୁଏ। ଯେହେତୁ କୋଭିଡ ସିଚୁଏସନଟା ଏବେ ଯାଏଁ ପୁରା କଣ୍ଟ୍ରୋଲରେ ଆସିନାହିଁ ଏବଂ ଆମେ ଦେଖୁଛୁ ଦିଲ୍ଲୀରେ କେସେସ୍ ବଢୁଛେ, ବିଭିନ୍ନ ରାଜ୍ୟରେ ମଧ୍ୟ କୋଉ ଜାଗାରେ କେସେସ୍ ବଢିଛେ ଏବଂ ଅଲଗା ଦେଶରେ ମଧ୍ୟ ବଢିଛେ। ଆପଣମାନଙ୍କର ଅନୁରୋଧ ଯେ ଏଇ ଶୀତ ଦିନରେ ମଧ୍ୟ କିଛି ନୋ ପିକନିକ୍ ପାର୍ଟିଜ ଆପଣମାନେ କରନ୍ତୁ ନାହିଁ କିମ୍ବା ଲାର୍ଜ ଗ୍ରୁପ୍ସରେ ଆଉଟିଂସ୍ ମଧ୍ୟ ଯାଆନ୍ତୁ ନାହିଁ। ଆପଣମାନକେ ଏଇ ଶୀତ ଦିନରେ ଆହୁରି ବେଶୀ ସତର୍କ ରହିବାକୁ ପଡ଼ବା। ଯେନ୍ ପ୍ରକାରର ସହଯୋଗ ଆମେ ଜିଲ୍ଲାବାସୀଙ୍କ ତରଫରୁ ପାଇ ଆସୁଛୁ, ସବୁ ଏଜ୍ ଗ୍ରୁପର ଲୋକମାନେ, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ତରଫରୁ, ସେମିତି ସହଯୋଗକୁ ଆମେ ଆହୁରି ଆଶା କରୁଛୁ ଏବଂ ଆମେ ମିଳିମିଶି କରୋନାକେ ଡେଫିନେଟଲି ହରାମା। ବହୁତ ବହୁତ ଧନ୍ୟବାଦ, ନମସ୍କାର।